ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଲାଗୁଛି ହଁ କାହାର ଦରକାର ଅଛି, ତାହେଲେ ସେୟାର ବି କରିବେ। ତ କାଲି ବହୁତ ସାରା କୋଶ୍ଚିନ୍ ଆସିଛି କି ଆମ ସାପ ସ୍ୱପ୍ନ ଦେଖୁଛୁ, ସାପ ସ୍ୱପ୍ନ ଦେଖୁଛୁ। କିଏ କହୁଛି ସାପ କାମୁଡ଼ୁଛି, କିଏ କହୁଛି ସାପ ଗୋଡ଼ଉଛି, କିଏ କହୁଛି ମୁଁ ଧଳା କଲର୍ ସାପ ଦେଖିଲି, କିଏ କହୁଛି କଳା କଲର୍, କିଏ କହୁଛି ବ୍ରାଉନ୍ କଲର୍। ତ ଏମିତି ସବୁ ସାପ ଦେଖୁଛନ୍ତି, କିଏ କହୁଛି ମୋତେ ଅନେଇଛି। ତ ଯଦି ଆପଣ ମାନସିକ ବସେଇ ସାରିଲା ପରେ ସାପ ସ୍ୱପ୍ନ ଦେଖୁଛନ୍ତି, ମାନସିକ ବସେଇ ସାରିଲା ପରେ ନା କି ପୂର୍ବରୁ, ମାନସିକ ବସେଇ ସାରିଲା ପରେ ଯଦି ଆପଣ ସାପ ସ୍ୱପ୍ନ ଦେଖୁଛନ୍ତି, ସାପ କାମୁଡ଼ିବାର ସ୍ୱପ୍ନ ଦେଖିଲେ ନା ବହୁତ ଭଲ, କାରଣ ତମର ରିଷ୍ଟ ଗୋଟେ କଟିଗଲା। ତ ଡରିବାରେ କିଛି କଥା ନାହିଁ। ରିଷ୍ଟ ସାପ କାମୁଡ଼ିବା ମାନେ ହିଁ ଆପଣଙ୍କର କିଛି ବଡ଼ ଦୁର୍ଘଟଣାରୁ ଆପଣ ବଞ୍ଚିଗଲେ। ତ ସେଥିଲାଗି କିଛି ଡରିବାର ନାହିଁ, ଆପଣଙ୍କର କିଛି ହେବନି। ତ ଆପଣ କ'ଣ କରିବେ ନା ପାଖରେ ଥିବା ଶିବ ଠାକୁର ମନ୍ଦିରକୁ ଯାଆନ୍ତୁ, ନହେଲେ ହନୁମାନ ମନ୍ଦିରକୁ ଯାଆନ୍ତୁ। ଆଉ ସୋମବାର ଶିବ ଠାକୁର ମନ୍ଦିରକୁ ଯାଆନ୍ତୁ, ଗୋଟେ ଦୀପଟେ ଜାଳିବେ, ଘିଅ ଦୀପ ହଉ ନହେଲେ ରାଶି ତେଲ ଦୀପ ହଉ, ଯାହା ଆପଣଙ୍କର ଇଚ୍ଛା, ଦୀପ ଜାଳିବେ। ଆଉ ସେଠି ହନୁମାନ ଚାଳିଶା ପଢ଼ିକିରି ଆସିବେ। ଯେଉଁ ସୋମବାର ଦିନ ହନୁମାନ ଚାଳିଶା ପଢ଼ିକିରି ଆସିବେ। ବାବାଙ୍କୁ କହିବେ, ବାବା ବାସ୍ ତମ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଆଉ ସାପ ସ୍ୱପ୍ନ କ'ଣ ପାଇଁ ଆସେ ମାନସିକ ବସେଇ ସାରିଲା ପରେ? ଏଥିଲାଗି ଆସେ, ସେ ହେଉଛି ସନ୍ନ୍ୟାସୀ ବାବାଙ୍କ ଆଶୀର୍ବାଦ। ସନ୍ନ୍ୟାସୀ ବାବାଙ୍କ ଆଶୀର୍ବାଦ ହେଲେ ହିଁ ଆପଣଙ୍କୁ ସାପ ସ୍ୱପ୍ନ ଆସିବ। ତ ଡରିବାର କିଛି କଥା ନାହିଁ। ଜଣେ ଜଣକୁ ତ ସାପ ସାଙ୍ଗେ ସାଙ୍ଗେ ଦେଖାଯାଉଛି, ପୁଣି କୁଆଡ଼େ ପଳାଉଛି। ମାନସିକ ବସେଇ ସାରିଲା ପରେ ଏମିତି ସବୁ ହେଉଛି। ତ କିଛି ଡରିବାର ନାହିଁ, ଏଇଟା ହେଉଛି ବାବାଙ୍କ ଆଶୀର୍ବାଦ, ସନ୍ନ୍ୟାସୀ ବାବାଙ୍କ ଆଶୀର୍ବାଦ। ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ମାନସିକ ପୂର୍ଣ୍ଣ ହେବାର ଏଇଟା ହେଉଛି ଶୁଭ ସୂଚନା। ତ ଆଉ କ'ଣ କରିବେ ନା ବିଶ୍ୱାସ ଆଉ ଭକ୍ତି ବଢ଼େଇବେ। ଆପଣଙ୍କର ବିଶ୍ୱାସ ଆଉ ଭକ୍ତି ଉପରେ ନିର୍ଭର କରେ ଆପଣଙ୍କର କେତେ ଜଲ୍ଦି ମାନସିକ ପୂର୍ଣ୍ଣ ହେବ। ଏଇଟା କାହା ହାତରେ ବି ନାହିଁ। ପ୍ରାୟ ଲୋକ କହୁଛନ୍ତି, ଭଉଣୀ ତମେ ଡାକିଦିଅ। ମୁଁ ସମସ୍ତଙ୍କ ପାଇଁ ଡାକେ, ମା ବାବା ତମର ଏମିତି ଜୟ ଜୟକାର ହେଉଥାଉ ଆଉ ତମର ସବୁବେଳେ ସମସ୍ତେ କହୁଥାନ୍ତୁ କି ହଁ, ଶାରଳା ମା ବାଲାଜୀଙ୍କୁ ଡାକିଲା ପରଠାରୁ ଆମର ସବୁ ଉନ୍ନତି ହେଉଛି। ତ ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଡାକେ। ଆଉ ଏଇଟା ତମେ ସେତିକି ବିଶ୍ୱାସ କରିବ ଶାରଳା ମା ବାଲାଜୀଙ୍କୁ ଆଉ ଭକ୍ତି କରିବ। ଭକ୍ତି ମାନେ କ'ଣ? ତାଙ୍କୁ ଭଲ ପାଇବା, ତାଙ୍କର ସବୁ ନିଜ କଥା ତାଙ୍କୁ ସେୟାର କରିବା, ସମର୍ପଣ କରିବା, ଏଇଟା ହିଁ ହେଉଛି ଭକ୍ତି। ଆଉ ଷଣ୍ଢ ସ୍ୱପ୍ନ, ଷଣ୍ଢ କାହାର ବାହନ? ଶିବ ଠାକୁରଙ୍କର ବାହନ। ଆଉ ଶିବ ଯିଏ ସ୍ୱୟଂ ହନୁମାନ ସିଏ, ତାଙ୍କର ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ ଠାକୁର। ତ ଯଦି ମାନସିକ ବସେଇ ସାରିଲା ପରେ ଆପଣ ଯଦି ଷଣ୍ଢ ସ୍ୱପ୍ନ ଦେଖୁଛନ୍ତି, ତାହେଲେ କିଛି ଡରିବାର ନାହିଁ। ଏଇଟା ବି ଶୁଭ ସଂକେତ ଆପଣଙ୍କର ମାନସିକ ପୂର୍ଣ୍ଣ ହେବାର, ବୁଝିପାରିଲେ? ତ ଡରିବାର କିଛି କଥା ନାହିଁ। ତ ଷଣ୍ଢ ସ୍ୱପ୍ନ ଦେଖିବାର ମାନେ ହେଉଛି ଆପଣଙ୍କର ମାନସିକ ଜଲ୍ଦି ପୂର୍ଣ୍ଣ ହେବ, ତାର ସବୁ ଶୁଭ ସୂଚନା। ପାଖରେ ଯଦି ସେମିତି ସେମ୍ ଶିବ ମନ୍ଦିର ଅଛି, ତାହେଲେ ଯାଆନ୍ତୁ, ଦର୍ଶନ କରନ୍ତୁ। ପ୍ରତି ସୋମବାର ଯେଉଁମାନେ ବି ମାନସିକ ବସେଇଛନ୍ତି, ପାତାଳଫୁଟ ଶିବ ମନ୍ଦିର ଚେଷ୍ଟା କରନ୍ତୁ ପାତାଳଫୁଟ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା ପାଇଁ। ସୋମବାର ହେଉ ନହେଲେ ନାହିଁ ଶନିବାର ହେଉ, ଯାଆନ୍ତୁ, ଦର୍ଶନ କରି ଆସନ୍ତୁ। ଆପଣଙ୍କର ଇଚ୍ଛା ପାଣି ଲାଗି କରିପାରନ୍ତି, କ୍ଷୀର ଲାଗି କରିପାରନ୍ତି, ତ ଏଇଟା ଆପଣଙ୍କର ଇଚ୍ଛା କରିବେ। ଆଉ ରହିଲା ମାଙ୍କଡ଼ ସ୍ୱପ୍ନ ଦେଖିବା। ମାଙ୍କଡ଼ ସ୍ୱପ୍ନ ଏଥିଲାଗି ଦେଖନ୍ତି, ଆଉ ଏଇଟା ବାଲାଜୀ ସରକାରଙ୍କର ଆଶୀର୍ବାଦ, ତ ସେଥିଲାଗି ଦେଖନ୍ତି। ଜଲ୍ଦି ଏଇଟା ଆପଣଙ୍କର ମାନସିକ ପୂର୍ଣ୍ଣ ହେବାର ଏଇଟା ଶୁଭ ସଂକେତ। ତ କିଛି ବି ଡରନ୍ତୁନି। ଆଉ ଯଦି ଦେଖୁଛନ୍ତି ମାଙ୍କଡ଼ ରକ୍ତାକ୍ତ ହେଇଛି କି କ'ଣ ହେଇଛି, ତାହେଲେ ତମର ଭକ୍ତି ବଢ଼ାଅ, ତମର ଶ୍ରଦ୍ଧା ଭକ୍ତି ଆଉ ବିଶ୍ୱାସ ବଢ଼ାଅ। ସେଥିଲାଗି କମିଗଲେ ଏମିତି ସବୁ ସ୍ୱପ୍ନ ବି ଆସେ। ତ ବାସ୍ ବିଶ୍ୱାସ ଭକ୍ତି କର ଶାରଳା ମା ବାଲାଜୀଙ୍କୁ, ସେ ତମର ସବୁ ପ୍ରୋବ୍ଲେମ୍ ଠିକ୍ କରିଦେବେ। ଆଉ ଏଥିଲାଗି ସବୁ ସଂକେତ ଦିଅନ୍ତି, କାରଣ ତମ ମନରେ ବହୁତ ସାରା କୋଶ୍ଚିନ୍ ଥାଏ। ତ ବାବା ଏଇ ଏଇ ରୂପରେ ଆସନ୍ତି କି ବ୍ୟସ୍ତ ହୁଅନା, ମୁଁ ତୋ ସହିତ ଅଛି। ତ ବାସ୍ ଏତିକି ବିଶ୍ୱାସର ଭକ୍ତିରେ କରନ୍ତୁ, ଶାରଳା ମା ବାଲାଜୀ ସବୁ ଠିକ୍ କରିଦେବେ। ଏଇ ବିଶ୍ୱାସ ରଖନ୍ତୁ। ସେ ଏମିତି ଠାକୁର, ଆମ ହାତ ଧରି ମାନେ କେବେ ବି ଛାଡ଼ିବେନି। ସମସ୍ତେ ଧୋକା ଦେବେ, କିନ୍ତୁ ବାବା ମା କେବେ ବି ଧୋକା ଦେବେନି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ନମସ୍କାର।